Hello friends, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଏବେ ଆମର ସକାଳର ଚା ପିଆ ଚାଲିଛି, ଆମେମାନେ ଚା ଏନ୍ଜୟ କରୁଛୁ। ବାକି ମୁଁ ଆଜି ଭଲସେ ଟିକେ ଚା ବନେଇକି ତାଙ୍କୁ ଇମ୍ପ୍ରେସ୍ କରୁଛି, କାହିଁକିନା ତାଙ୍କ ସହିତ ମୋତେ ଆଜି ଟିକେ ମାର୍କେଟ ଯିବାର ଅଛି। ତ ମାମଲୁ ଯେବେଠୁ ଗାଡ଼ି ଶିଖିଲେଣି, ଏମିତି ମୋତେ କିଛି ଦରକାର ପଡ଼ିଲେ ମୁଁ ମାମଲୁ ସାଙ୍ଗରେ ହିଁ ଯାଏ, କାହିଁକିନା ତାଙ୍କର ତ ସବୁଦିନ ଜେନେରାଲ୍ ସିଫ୍ଟ। ବାକି ତାଙ୍କ ସହିତ ମୋତେ କୁଆଡ଼େ ଯିବା ପାଇଁ ଟାଇମ୍ ହୁଏନି। ଆଉ ଯଦି ବି କେତେବେଳେ କୁହେ ତାଙ୍କ ସହିତ ଯିବି ବୋଲି, ସେ କୁହନ୍ତି ଯାଅ ମାମଲୁ ସାଙ୍ଗରେ ଯାଇକି ତୁମର ଯାହା ଦରକାର ନେଇ ଆସ। ତ ଯାହା ହଉ, ବହୁତ ଦିନ ପରେ ଆଜି ଟିକେ ଟାଇମ୍ ମିଳିଛି, ମୁଁ ଯିବି ମାର୍କେଟ। ଆଉ ଯେହେତୁ ସେ ଛୁଟିରେ ଆଜି ଘରେ ଅଛନ୍ତି ଆଉ ମୋତେ ମାର୍କେଟରୁ ବି କିଛି ଜିନିଷ ଆଣିବାର ଅଛି। ତ ମାମଲୁ କଲେଜ ଯାଇସାରିଲେ ଆମେମାନେ ବାହାରିକି ଯିବୁ ଆଉ ମୁଁ ମୋର ସପିଂ କରିବି। ତାପରେ ଆଜି କେମିତି ମୋର ଦିନ କେମିତି କ'ଣ କଟିବ ଜଣା ନାହିଁ। ଏବେ ମୋର ଆରମ୍ଭ ହେଲା ମୋ ବ୍ଲଗ୍ ଆଉ ମୋ ଦିନ ଏକା ସାଙ୍ଗରେ ଆରମ୍ଭ ହୋଇଛି। ତ ଚାଲନ୍ତୁ, ମୋ ସହିତ କଣ୍ଟିନ୍ୟୁ କରନ୍ତୁ ଆଉ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ହେଲମେଟ୍ ନେଇକି ଯିବୁ, ଧୀରେ ଚଲେଇବୁ।
ଗଲା।
ନା, ଥରେ ଝିଅମାନଙ୍କ ଉପରେ ଥରେ ଦିଅନ୍ତି ଗୋଡ଼ ରଖିବା। ହଁ।
କିଏ କହିଲା?
ହଁ, ସୌମ୍ୟ କହୁଥିଲା।
ହଁ, ମୁଁ ଜାଣିନି।
ଥରେ ଦିଅନ୍ତି ଝିଅମାନଙ୍କୁ, ପୁଅମାନଙ୍କ ପାଇଁ ନାହିଁ। ଝିଅମାନଙ୍କୁ ଥରେ ଦେବେ।
କିଟା?
ଗୋଡ଼ ରଖିବା।
କୋଉଠି? ଓ, ଏଇ ଯେଉଁ ଡ୍ରାଇଭିଂ ଶିଖେଇ କଲାବେଳେ ସେଠି ନେଇକି ରଖିଦେଇଛନ୍ତି ଗାଡ଼ିଟା, ସେଠି ନେଇକି ରଖିଦେଇଛନ୍ତି ବାବା। ହେଲମେଟ୍ ତୋ ଗାଡ଼ିରେ ଅଛି କି? ନେଇ ପିକଅପ୍ ଜୋର ଅଛି। ନା, ଏଇଟା ମୁଁ ହାତରେ ସଫା କରେ ସବୁବେଳେ। ଏଇଟା ବର୍ଷେ ଦରକାର। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଶକ୍ତିନଗର ମାର୍କେଟରେ। ତ ଏଇଠି ଗୋଟେ ଦୋକାନରୁ ମୋତେ ଦିୱାଲି ପାଇଁ ଗୋଟେ ଡ୍ରେସ୍ ନେବାର ଥିଲା, କିନ୍ତୁ ଦୋକାନ ଖୋଲା ନଥିଲା। ତ ସେ କହିଲେ କି ଚାଲ ଯିବା, ଆଉ ଏଠି କାହିଁକି ୱେଟ୍ କରିବା, ଦୋକାନ ଖୋଲୁ। ମୋତେ ଏକ୍ଜାକ୍ଟଲି ସେଇ ଦୋକାନରୁ ହିଁ ନେବାର ଥିଲା, ତ ସେଇଥିପାଇଁ ଟିକେ ୱେଟ୍ ଆମେ କରିଗଲୁ। ତ ସେଇ ବାହାନାରେ ଆମେ ଚାଲିଗଲୁ ବ୍ରେକଫାଷ୍ଟ କରିବା ପାଇଁ। ମୁଁ ବି କିଛି ଖାଇନଥିଲି ଆଉ ସେ ବି ତ ଖାଇନଥିଲେ। ତ ଆମେମାନେ ଚାଲିଲୁ ଏବେ କୋଏଲ ନଗର NAC ମାର୍କେଟକୁ। ତ ଏଇଠି ଦେଖନ୍ତୁ, ଆମେ ଆସିକି ଏଇଠି ପହଞ୍ଚିଗଲୁ ଆଉ ଏଇଠି କେତେ ଭିଡ଼ ଦେଖନ୍ତୁ। ମାନେ ଏଠି ସବୁ ମାନେ ବରା, ସିଙ୍ଗଡ଼ା, ଆଳୁଚପ, ଦୋସା ସବୁ କିଛି ମିଳୁଛି। ତ ଏଠି ବହୁତ ବହୁତ ବୋଧେ ଭଲ ବନାନ୍ତି। ମୁଁ ଆଗରୁ କେବେ ବି ଏଇଠୁ ଖାଇନି। ତ ଆମେମାନେ ଆସିକି ଏଇଠି ପହଞ୍ଚି ଯାଇଛୁ ଆଉ ଏଇଠି ଦେଖନ୍ତୁ ଲୋକମାନଙ୍କର ଭିଡ଼ କେମିତି ଜମିଛି। ତା ଛଡ଼ା ରାସ୍ତା ସାଇଡ଼୍ରେ ଏଇ ଯେଉଁ ବେଞ୍ଚ ଗୁଡ଼ା ପଡ଼ିଛି, ଏଇଠି ବି ବସିକି ଲୋକମାନେ ଖାଉଛନ୍ତି। ଆମେ ଏବେ ଖାଇବା ଅର୍ଡ଼ର ଦେଇଦେଇଛୁ। ଏଠିକାର ଭ୍ୟୁ ବହୁତ ସୁନ୍ଦର ଥିଲା। ଦେଖନ୍ତୁ, ରୋଡ଼ ସାଇଡ଼୍ରେ କେମିତି ଗଛ ଲାଗିଛି ଆଉ ବେଞ୍ଚ ବି ପଡ଼ିଛି। ଲୋକମାନେ ଏଠି ଏଇ ବେଞ୍ଚରେ ବସିକି ଖାଉଛନ୍ତି ଆଉ ଯେଉଁମାନେ ଚାହୁଁଛନ୍ତି ଏଠି ବସିକି ରେଷ୍ଟ ବି ନେଉଛନ୍ତି। ତ ଦୋସା ଆମର ରେଡ଼ି ହେଇଗଲା ଆଉ ମୁଁ ଦୋସା ନେଇକି ଚାଲିଲି ସେ ବେଞ୍ଚ ଉପରେ ବସିକି ଖାଇବା ପାଇଁ। ତ ମୁଁ ଯେତେବେଳେ ସେ ବେଞ୍ଚ ଉପରେ ବସିକି ଦୋସା ଖାଉଥିଲି, ସେଇ ଟାଇମ୍ରେ ଜଣେ ମାଉସୀ, ମାନେ ଯିଏ ଭିକ ମାଗନ୍ତି, ତ ସିଏ ମୋତେ ଡାକୁଥିଲେ। ତ ସେଇଟା ଇଏ ଦେଖିଲେ ଆଉ ତାକୁ ଆସିକି ପଚାରିଲେ କି ମାଉସୀ, ତୁମେ କ'ଣ ଖାଇବ କି? ସେ ହଁ କହିଲେ। ଯାଇଛନ୍ତି ମାଉସୀ ପାଇଁ କ'ଣ ଖାଇବା ଅର୍ଡ଼ର କରିବା ପାଇଁ ଆଉ ମୁଁ ମୋର ଏଠି ଦୋସା ଏନ୍ଜୟ କରୁଛି। ଆଉ ତାଙ୍କ ବି ଦୋସା ଅଲରେଡ଼ି ଆସିଯାଇଛି, ବାକି ସେଇଠି ରଖିଦେଇକି ଯାଇଛନ୍ତି, ଆସିଲେ ଖାଇବେ।
ମାଉସୀ, ନିଅ, ଆଳୁଚପ ଅଛି ଆଉ ଇଡ଼ଲି ଆଉ ତରକାରୀ ଅଛି। ହଁ, ଖାଇଦିଅ ହେଲା।
ଟିକେ ଗେସ୍ କରନ୍ତୁ ତ ସେ ଦୋକାନରେ କ'ଣ କିଣିକି ଖାଉଛନ୍ତି? ଯଦି ଜାଣିବେ ତ କମେଣ୍ଟରେ ନିଶ୍ଚିତ ଜଣାଇବେ।
ଆମ ଗାଡ଼ି ଏଇଟା। ଏବେ ଯାଇକି ଦେଖିବା, ଯଦି ଖୋଲା ଥିବ ପଳେଇବା ଆମେ। ଆଉ କି କଥା, ଖୋଲି ଯାଇଥିବ ନା?
ତ ମୁଁ ଆସିକି ପହଞ୍ଚିଗଲି ନିକି ଗାର୍ମେଣ୍ଟରେ। ତ ଏଇଠି ଦେଖନ୍ତୁ, ମୁଁ 3-4 ବର୍ଷ ଆଗରୁ ଯେଉଁ ଗୋଟେ ଡ୍ରେସ୍ ନେଇଥିଲି, ଏଇ ଡ୍ରେସ୍ଟା ଜଷ୍ଟ ଆରି କଥା କହୁଛି। ତ ଏବେ ବି ସେଇଟା ସାମ୍ନାରେ ଟଙ୍ଗେଇକି ରଖିଛନ୍ତି। ଏଇଟା ଦେଖିକି ମୋ ମନ ଏକଦମ ଖରାପ ହେଇଗଲା।
ଏଇଟା ତା ପ୍ୟାଣ୍ଟଟା ଆସିବ। ପ୍ୟାଣ୍ଟଟା ଆଜିକାଲି ଯେଉଁ ଫଟୋ ଆସୁନି ଏଠି ତ।
ହଁ।
ସେଇଥିପାଇଁ।
ଆଚ୍ଛା, ଆଉ ଓଢ଼ଣୀ ଦେଉଛି?
ନା, ଓଢ଼ଣୀ।
ଓଢ଼ଣୀ ନାହିଁ।
ଏଇଟା ସେଟ୍ରେ ଆସିବ। ୟାର କଲରଟା ଏଇଟା।
ହଁ।
ୟେଲୋ ଆସିବ, ଇଏ ଆସିବ। ଏଥିରେ କ'ଣ ପିଙ୍କ ଦେଇଦେଲା, ପିଙ୍କ ଦେଇଦେଲା, ଏଥିରେ ୟେଲୋ ଦେଇଦେଲା, ୟେଲୋ ପ୍ୟାଣ୍ଟ ଦେଇଦେଲା। ନା, ଇଏ ପ୍ଲାଜୋ ସେଟ୍।
ଏଇଟା ଟିକେ ଦେଖନ୍ତୁ।
ଏଇଟା ଜ୍ୟାକେଟଟା।
ତ ସେ ମୋତେ ପଚାରୁଛନ୍ତି ଆଉ କିଛି ଡ୍ରେସ୍ ଦେଖିବ କି? ମୁଁ ବିଲକୁଲ ମନା କଲି, କାହିଁକିନା ମୋତେ କିଛି ଡ୍ରେସ୍ ପସନ୍ଦ ଆସିଲାନି। ତ ଆମେ ଚାଲିଲୁ।
ଚିଙ୍ଗୁଡ଼ି। ଏଇଟା ପାଉ 80 ଟଙ୍କା। ହଁ, ଚାବି, ମୁଁ ଚାବି ଲଗେଇଥିଲି ନା? ଦିଅ ଦିଅ। ଦେଖିବ ଯଦି ଫୁଲଚାରା ପାଇବ ଆଣିବ। ହେଁ, କେତେ ଭାବିକି ଯାଇଥିଲି କି ବୋନସ୍ ମିଳିଛି, ଭଲ ଡ୍ରେସ୍ଟା ଗୋଟେ ନେଇକି ଆସିବି ଯେ। ଆଉ ଶାଢ଼ୀ କଥା କହୁଥିଲି, କହିଲେ ଶାଢ଼ୀ ତ ପିନ୍ଧୁନୁ, ଆଉ ଶାଢ଼ୀ କାହିଁକି ନେଇକି ଆସିବ? ତ ଭାବିଥିଲି ଭଲ ଡ୍ରେସ୍ଟା ନେଇକି ଆସିବି, କିନ୍ତୁ ପୁରା ସବୁ ବର୍ବାଦ ହେଇଗଲା, ପୁରା ବେକାର ହେଇଗଲା ମୋର ସବୁ ପ୍ଲାନ୍। ତ କେତେ ମନେଇ ମୁନାଇକି ତାଙ୍କୁ ନେଇକି ଯାଇଥିଲି। ତ ସେ ଯେଉଁ ଏଇ ଖାଇବୁ ମାଡ଼, ତ ମନେଇଥିଲି ସକାଳେ କି ଆମେ ସେଇଠିକୁ ଯିବା, ମାନେ ନିକି ଗାର୍ମେଣ୍ଟ ଶକ୍ତିନଗରରେ। ତ ସେଇଠି ଭଲ ଭଲ ଡ୍ରେସ୍ କଲେକ୍ସନ୍ ଥାଏ। ମୁଁ ଦୁଇ ଚାରିଥର ତାଙ୍କ ପାଖରୁ ଆଣିଛି, ବଢ଼ିଆ କଲେକ୍ସନ୍, ତାଙ୍କ କପଡ଼ା କ୍ୱାଲିଟି ବହୁତ ବଢ଼ିଆ। ବାକି ଆଜି ଆଉ କିଛି ନାହିଁ, ମାନେ ପୂଜା ପାଇଁ, ମାନେ ଦିୱାଲି ପାଇଁ କିଛି ନୂଆ ତାଙ୍କର କିଛି ସପିଂ ବୋଧେ ସେ କରିନାହାନ୍ତି। ମୋତେ ସେ 2 ବର୍ଷ ଆଗରୁ ସବୁ ପୁରୁଣା ଡ୍ରେସ୍ ଗୁଡ଼ାକ ସବୁ ଦେଖେଇଲେ। ତ ମୁଁ ଯେଉଁଟା ଆପଣମାନଙ୍କୁ ଦେଖେଇଲି, ଯେଉଁଟା ଟ୍ରାଏ କରୁଥିଲି, ତାର ଦାମ 2000 ଥିଲା, ବାକି ଡିସକାଉଣ୍ଟ ଯାଇକି 1700 ସମଥିଙ୍ଗ ଏମିତି କେତେ ନେବ ବୋଲି କହିଲେ। ଆଉ ୟାଙ୍କୁ ଟିକେ ପସନ୍ଦ ଆସିଲା ସେ ଡ୍ରେସ୍ଟା, କହୁଥିଲେ ଏଇଟା ଭଲ ଦେଖାଯାଉଛି, ତୁମେ ଏଇଟା ନିଅ ବୋଲି। କିନ୍ତୁ ଦାମ ବି ତ ମାନେ ମୋତେ ବହୁତ ଅଧିକ ଲାଗିଲା, କାହିଁକିନା ମୁଁ ଏତେ ଦାମର ଡ୍ରେସ୍ କେବେ ବି ପିନ୍ଧେନି। ମୁଁ ସବୁବେଳେ ଚେଷ୍ଟା କରେ କି ମୋର ଅଳ୍ପ ଦାମରେ ଆଉ ଟିକେ କ୍ୱାଣ୍ଟିଟି ବେଶୀ ଦରକାର ହୁଏ ବର୍ଷ ପରେ, ମୁଁ କ୍ୱାଲିଟି ଉପରେ ବେଶୀ ଇଏ କରେନି, କାହିଁକିନା ମୁଁ ଏମିତି ଗୋଟେ ଦୁଇଟା ଡ୍ରେସ୍ ପିନ୍ଧିକି ମୋତେ ଭଲ ଲାଗେନି, ମାନେ ବହୁତ ଦିନ ସେ ଯାଉଥିବ, ତାକୁ ମୁଁ ଘଷି ମାଜିକି ପିନ୍ଧୁଥିବି, ସେମିତି ମୋତେ ବିଲକୁଲ ବି ପସନ୍ଦ ନାହିଁ। ମୁଁ ସବୁବେଳେ ସେଇ 500 ଭିତରେ ହିଁ ମୁଁ ମୋର କୁର୍ତ୍ତୀ ସବୁ କିଣେ। ଆଉ ଅନଲାଇନ୍ ସପିଂ କଲେ ବି ସେଇ 300, 400, 500 ଭିତରେ। ମୋତେ ବେଶୀ ଦାମର ଜିନିଷ ପିନ୍ଧିବା ପାଇଁ, ମୋତେ ବେଶୀ ଦାମର ଜିନିଷ ମୋତେ ସୁଟ୍ କରେନି। ମାନେ ମୋ ଚିନ୍ତାଧାରାକୁ ନେଇକି ଏମିତି ବି ହେଇଛି କେତେ ଥର ମୁଁ ବହୁତ ଦାମିକିଆ, ମାନେ ବହୁତ ଦାମିକିଆ ମାନେ ଏମିତି 1000 ଭିତରେ କେବେ କେମିତି ଗୋଟେ ଦୁଇଟା ଡ୍ରେସ୍ ଆଣିଛି, ମୁଁ ଦେଖେ ଏଇଟା ମୋତେ ଜମା ସୁଟ୍ କରେନି। ସେଥିପାଇଁ ମୋର ସବୁବେଳେ ପୁରା ସିମ୍ପଲ୍ ଆଉ ଦାମ କମ୍ ହେଇଥିବ, ଶସ୍ତା ସୁନ୍ଦର ମଜବୁତ, ଏଇଭଳିଆ ଜିନିଷ ମୁଁ ଟିକେ ପସନ୍ଦ କରେ। ତ ଛାଡ଼ନ୍ତୁ ସେ କଥା। ଆଉ ଗଲା, ମନ ତ ମୋର ପୁରା ଭାଙ୍ଗିଗଲା। ମୁଁ ଆସିକି ଅଧଘଣ୍ଟା ଏଠି ବସିଗଲିଣି, ଏବେ ପୁଣି କଥା ହେଉଛି ଆପଣଙ୍କ ସାଙ୍ଗରେ। ମାଛ ନେଇକି ଆସିଛି, ଫ୍ରିଜ୍ରେ ରଖିଦେଇଛି। ଆସିଲା ବେଳକୁ କରେଣ୍ଟ ବି ନଥିଲା, ତ ଏବେ ଫାଇନାଲି ଆସିଯାଇଛି, କରେଣ୍ଟ ଆସିଯାଇଛି। ଭାତ ଡାଲି ମୁଁ କରିଦେଇକି ଯାଇଥିଲି। ଆଉ କ'ଣ, ମାଛ ଚିଙ୍ଗୁଡ଼ି ତ ନେଇକି ଆସିଛି। ଚିଙ୍ଗୁଡ଼ିରେ କ'ଣ ଗୋଟେ ବନେଇବି। ତାଙ୍କୁ ଚିଙ୍ଗୁଡ଼ି ମସଲା ଦେଇକି ପସନ୍ଦ, ମୋତେ ଚିଙ୍ଗୁଡ଼ି ସୋରିଷ ଦେଇକି ପସନ୍ଦ। ଆଜି ତାଙ୍କ ପସନ୍ଦରେ ହିଁ ବନେଇବି, କାହିଁକିନା ଆଜି ଛୁଟିରେ ସେ ଘରେ ଅଛନ୍ତି। ଆଉ ମୁଁ ଏବେ ଯାଉଛି ରୋଷେଇ ଘରକୁ ଯିବା ଆଉ ମାଛ ଫାଛ ସବୁ ଟିକେ ବାଛି ଦିଏ। ବାଛି ଦେଇ ସାରିକି ଆଉ କ'ଣ ରୋଷେଇ କରୁଛି, ମାନେ ମୁଁ ଆଜି ଚିଙ୍ଗୁଡ଼ିରେ କ'ଣ ବନାଉଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ। ତା ଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ତୁରନ୍ତ ପହଞ୍ଚିଯିବ। ତ ଚାଲନ୍ତୁ ଏବେ ଯିବା ତାହେଲେ ଆଉ ରୋଷେଇ ଘରକୁ ଆଉ ରୋଷେଇ ଷ୍ଟାର୍ଟ କରିବା। Let's go.
ନାହିଁ, ମାଛ ଭଜା ସରିଲେ ଖାଇବୁ। ତ ଏଇଠି ମୋର ହେଉଛି ଚିଙ୍ଗୁଡ଼ି ଭଜା ଚାଲିଛି। ଆଉ ଗୋଟେ ଚିଙ୍ଗୁଡ଼ି ଟେଷ୍ଟ କରିବା, କେମିତି ଲାଗୁଛି ଦେଖିବା। ଏଇଟା ମୋର ହେଉଛି ଗୋଟେ ସବୁଠାରୁ ଖରାପ ଅଭ୍ୟାସ। ମାଛ ଦେଖିଲେ ମୁଁ କଣ୍ଟ୍ରୋଲ କରିପାରେନି। ଭାଜି ହେଇସାରିଲା ମାନେ ମୁଁ ସାଙ୍ଗେ ସାଙ୍ଗେ ଆଣିକି ଚାଖିବା ଟେଷ୍ଟ କରିଦିଏ। ବହୁତ ଟେଷ୍ଟି ଅଛି ମାଛଟା, ବହୁତ ମିଠା। ଚିଙ୍ଗୁଡ଼ି ତରକାରୀ ମୋର ରେଡ଼ି ହେଇଗଲା। ବାକି ଡାଲି ଛୁଙ୍କି ନେଇ ସାରିଛି, ସାଲାଡ଼ କାଟିକି ରଖିଦେଇଛି। ମାମଲୁ ଏବେ ତକ ଆସିନି। ଏବେ ଆସିକି ଟାଇମ୍ 1 ପାର ହେଇଗଲାଣି, 1:15 20 ଆଡ଼େ ହେବ। ତ ଯେହେତୁ ଆମର ଚିଙ୍ଗୁଡ଼ି ତରକାରୀ, ତେଣୁ ସିଏ ତ ଖାଇବନି, ତେଣୁ ତା ପାଇଁ ତା ବାପା ଏବେ ପନିର ନେଇକି ଆସିଲେ। ମୁଁ ଯାଉଛି ଏବେ ପନିରଟା ତା ପାଇଁ ବନେଇଦେବି। ତ ମୁଁ ପିଆଜ ପକେଇ ସାରିଲିଣି, ବାକି ମସଲା ଏମିତି ଆଉ କିଛି କାଜୁ ଚାରମଗଜ ପେଷ୍ଟ ଦେବିନି ଆଜି, ଖାଲି ଏକଦମ ମାନେ ନର୍ମାଲ୍ ପ୍ଲେନ୍ ଖାଲି ମସଲା ଦେଇକି ହିଁ ତାର କରିଦେବି। ଆଉ ତ ସେ ଆସିଲେ ଆମେ ମାନେ ଖାଇସାରିଲେ ଆଉ ଯାହା କଥା। ତ ଭୋକ ବି ପ୍ରବଳ ହେଲାଣି। ତ ମୁଁ ସାରିଦିଏ ରୋଷେଇ, ତାପରେ ଆପଣଙ୍କ ସହିତ କଥା ହେଉଛି। ମାଛ ଦେଖିକି ଆଉ ଭୋକ କଣ୍ଟ୍ରୋଲ ହେଉନି। ମୁଁ ଅଧା ଖାଇସାରିକି ଆପଣମାନଙ୍କୁ ପ୍ଲେଟ୍ ଦେଖାଉଛି, ମୋର ଲଞ୍ଚ ପ୍ଲେଟ୍। ତ ଏଇଟା ଆଜି ମୋର ଲଞ୍ଚ ପ୍ଲେଟ୍: ଚିଙ୍ଗୁଡ଼ି, ଡାଲି, ସାଲାଡ଼, ଭାତ, ବାସ୍। ଆଉ ଆଜି କିଛି ବନେଇନି। ଆଉ କରେଇ ଆଣିକି ବସେଇ ଦେଇଛି। ସେ ଖାଇକି ଉଠିକି ଗଲେଣି। ମାମଲୁ ତାର ଖାଇବନି, ତାର କ୍ୟାଣ୍ଟିନ୍ରୁ ଖାଇକି ଆସିଛି ଆଜି କ'ଣ, ତ ସେ ପରେ ଖାଇବ। ତ ମୁଁ ଖାଇନେଇ ସାରିକି ଆପଣଙ୍କ ସାଙ୍ଗରେ କଥା ହେଉଛି। ମାନେ ଆମର ଏଠି ରାଉରକେଲାରେ ସକାଳୁ ସକାଳୁ ଟିକେ ଟିକେ ଥଣ୍ଡା ଲାଗିଲାଣି। ମାନେ ସେମିତି ବେଶୀ ନାହିଁ, ହାଲକା ଟିକେ ଟିକେ ଥଣ୍ଡା ଲାଗୁଛି ଆଉ ବହୁତ ଭଲ ଲାଗୁଛି। ଆଉ ମୋତେ ତ ଥଣ୍ଡା ଦିନଟା ସବୁ ମାନେ ଯେତେ ସିଜନ୍ ଅଛି, ସବୁଠାରୁ ଥଣ୍ଡା ଦିନଟା ବହୁତ ଭଲ ଲାଗେ। ଆଉ ଏମିତି ଟିକେ ଖରାରେ ଆସିକି ଚେୟାର ଫେୟାର ପକେଇକି ମାନେ ବସିଲେ ଯେଉଁ ମଜା। ଆଉ ସମସ୍ତେ ଡ୍ୟୁଟି, ଇଏ ଡ୍ୟୁଟି, ମାମଲୁ ତାର ଯେତେବେଳେ ସ୍କୁଲ ଯାଉଥିଲା, ସେ ଯାଇସାରିଲେ ମୁଁ ବହୁତ ଲମ୍ବା ଟାଇମ୍ ଧରିକି ମାନେ ଖରାରେ ବସିଥିଲି ଚେୟାର ପକେଇକି। ତ ଏଇ ଶୀତ ଦିନ ମାନେ ଆସିବାର ଆଭାସ ଦେଖିକି ମୋତେ ମୋ ଗାଁ କଥା ମନେ ପଡ଼ିଯାଉଛି, ବହୁତ ମନେ ପଡ଼ୁଛି ଗାଁ କଥା, ମାନେ ଛୋଟବେଳର କଥା। ଆଉ ଛୋଟବେଳର ମେମୋରି ତ ବହୁତ ତରତାଜା, ମାନେ ଏବେ ବି ମନେ ପଡ଼େ କି କେମିତି ଥଣ୍ଡା ଦିନେ ଯେତେବେଳେ ଥଣ୍ଡା ହେଉଥିଲା, ଆମେ ଭାଇ ଭଉଣୀ ତିନି ଜଣ ଆଉ ଗାଁର ଛୁଆମାନେ ମିଶିକି ଆଉ ସେଠି ସବୁ କୁଟା ଯେଉଁ ଜାଣିଥିବେ, କୁଟାକୁ ନେଇକି ଜାଳିକି ନିଆଁ ପୋଉଥିଲୁ। କିନ୍ତୁ ସେ ଟାଇମ୍ ଅଲଗା ଥିଲା ଆଉ ସେ ଟାଇମ୍ର ମେମୋରି ସବୁ ବହୁତ ଅଲଗା ଥିଲା, ଯାହାକି ଏବେ ବି ମନେ ପଡ଼ୁଛି। ତ ମୋତେ ସେ ଗାଁକୁ ନେଇକି କାଲିରୁ ମୁଁ ଗୋଟେ ଗୀତ ଗୁଣୁଗୁଣୁ ହେଉଛି, ମାନେ ଯେଉଁଟା ମୁଁ ଭାବୁଛି ଟିକେ ଗାଇବି ଗାଇବି ବୋଲି, କିନ୍ତୁ ବାର ବାର ସେଇଟା ମୁଁ ଭୁଲି ଯାଉଛି ତାର ଲାଇନ୍। ତ ମୁଁ ଭାବୁଛି ତାର ଦୁଇ ଲାଇନ୍ ଗାଇକି ଗୀତ ମୁଁ ଆପଣମାନଙ୍କୁ ଟିକେ ଶୁଣେଇବି ବୋଲି। ମାନେ ମୋ ଭଳିଆ କଣ୍ଠଶିଳ୍ପୀଙ୍କ ମୁହଁରୁ ଟିକେ ଶୁଣି ନିଅନ୍ତୁ ସେ ଗୀତଟା, ହୁଏତ ଟିକେ ଭଲ ଲାଗିପାରେ ଆପଣଙ୍କ ଗାଁ କଥା, ପୁଣି ମାନେ ଗାଁର ୟାଦ ତରତାଜା ହେଇଯାଇପାରେ। ତ ଚାଲନ୍ତୁ ଟିକେ ଶୁଣିବା ଏବେ ମୋ ସୁଲଳିତ କଣ୍ଠରୁ ଦୁଇ ପଦ ଗୀତ। ଉଡ଼ୁନାହିଁ ଗେଣ୍ଡାଳିଆ, ଝାଡ଼ୁ ନାହିଁ ପର, ଉଡ଼ୁନାହିଁ ଗଧୂଳି କି ଶୁଭୁ ନାହିଁ ସ୍ୱର, ଗାଈଆଳ ଟୋକା ଆଉ ଗାଉନାହିଁ ଗୀତ, କଳେଇ ଖାଲି ଭୁଆସୁଣି ଆଉ ବସୁନାହିଁ ମିତ, ଭାଗବତ ଟୁଙ୍ଗି ଆଜି ତାଲା ପଡ଼ିଛି, କ୍ଲବ ଘରେ କୁନା ବସି ମୋବାଇଲରେ ଗେମ୍ ଖେଳୁଛି, ମୋ ଗାଁ ଆଜି, ମୋ ଗାଁ ଆଜି ସହର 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 ବାସୁଛି, ମୋ ଗାଁ ଆଜି, ମୋ ଗାଁ ଆଜି ସହର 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 ବାସୁଛି। ତ ମୋ କଣ୍ଠରୁ ଏ ଗୀତଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ।